ସମୟ ପାଇଁ ସବୁଠାରୁ ବଡ଼ ଖବର, 1000 ଫୁଟ ନଦୀ ତଳ ଭିତରକୁ ଖସି ପଡ଼ିଲା ଟୁରିଷ୍ଟ ବସ୍। ବର୍ତ୍ତମାନ ସବୁଠାରୁ ଚାଞ୍ଚଲ୍ୟକର ଖବର ରହୁଛି, ଛାତିଥରା ଦୃଶ୍ୟ ରହୁଛି, 1000 ଫୁଟ ନଦୀ ଭିତରକୁ ଟୁରିଷ୍ଟ ବସ୍ ପଡ଼ିଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଘଟଣାଟି ଘଟିଛି ସିକିମର। କିନ୍ତୁ ସିକିମକୁ ବୁଲିବାକୁ ଯାଇଥିବା ସମସ୍ତ ଟୁରିଷ୍ଟ ଯାହା ରହିଥିଲେ, ଜଣାପଡ଼ୁଛି ଓଡ଼ିଶାର ରହିଥିଲେ, ୱେଷ୍ଟବେଙ୍ଗଲର ରହିଥିଲେ। ତେବେ ସିକିମର ଯାହାକି ତିସ୍ତା ନଦୀ, ତିସ୍ତା ନଦୀ ମଧ୍ୟକୁ ବସ୍ଟି ଖସି ପଡ଼ିଛି। ତେବେ ସବୁଠାରୁ ଭୟାବହର କଥା ହେଉଛି, ଯେଉଁ ଯାତ୍ରୀମାନେ ରହିଥିଲେ, ବର୍ତ୍ତମାନ ସୂଚନା ଆସୁଛି ଓଡ଼ିଶାର ରହିଛନ୍ତି ଜଣେ, ତାଙ୍କ ନାମ ହେଉଛି ଇତିଶ୍ରୀ ଜେନା। ତାଙ୍କ ପରିବାରରୁ 7 ଜଣ ରହିଛନ୍ତି ବୋଲି ବର୍ତ୍ତମାନ ସୂଚନା ଆସୁଛି। ଅନ୍ୟ ସମସ୍ତେ ୱେଷ୍ଟବେଙ୍ଗଲର ରହିଥିଲେ, ଆଉ କିଛି କିଛି ରହିଥିଲେ ଅଲଗା ରାଜ୍ୟରେ ରହିଛନ୍ତି ବୋଲି ସୂଚନା ଆସୁଛି, ଯାହା ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ହୋଇପାରିନାହିଁ। ସେପଟେ ଉଦ୍ଧାର କାର୍ଯ୍ୟ କେଉଁଭଳି ଭାବରେ କରାଯିବ, ତାକୁ ନେଇ ମଧ୍ୟ ଏବେ ଚିନ୍ତାରେ ରହିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଶ୍ରୀଯୁକ୍ତ ମୋହନ ମାଝୀ ଦୁଃଖ ପରିପ୍ରକାଶ କରିବା ସହିତ ଏକଥା ଜଣାଇଛନ୍ତି ଯେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ପଠାଇ ସାରିଲେଣି, ସିକିମକୁ ଯାଇଛନ୍ତି ରାଜ୍ୟର ସ୍ୱତନ୍ତ୍ର ଟିମ୍ ଉଦ୍ଧାର କାର୍ଯ୍ୟ କରିବା ପାଇଁ। ତେବେ କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯିବ, କେଉଁଭଳି ଭାବରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବ, ଏବେ ଜଣାପଡ଼ିନାହିଁ ଯେ ଯାତ୍ରୀମାନଙ୍କର ପରିସ୍ଥିତି କ'ଣ ହୋଇଛି, ତାଙ୍କ ମଧ୍ୟରୁ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ଭୟାନକ ଭାବରେ ଗୁରୁତର ହୋଇଛନ୍ତି, ସେ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ଆସିପାରିନାହିଁ। ଯାହା ଜଣାପଡୁଛି, ସିକିମର ତିସ୍ତା ନଦୀ ମଧ୍ୟକୁ 1000 ଫୁଟ ତଳକୁ ଟୁରିଷ୍ଟ ବସ୍ଟି ଖସି ପଡ଼ିଛି। ତେବେ କେତେ ଜଣ ସମ୍ପୂର୍ଣ୍ଣ ବ୍ୟକ୍ତି ରହିଥିଲେ, ବର୍ତ୍ତମାନ ଜଣାପଡୁଛି ଓଡ଼ିଶାର ଇତିଶ୍ରୀ ଜେନା, ତାଙ୍କ ପରିବାରରୁ 7 ଜଣ ରହିଛନ୍ତି ସଦସ୍ୟ ବୋଲି ଜଣାପଡୁଛି। ତେବେ ଏ ସମସ୍ତ ତଥ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ କରାଯାଉ ନାହିଁ, କିନ୍ତୁ ଭୟାବହ ଦୁର୍ଘଟଣା ଘଟିଛି ବୋଲି ବର୍ତ୍ତମାନ ଜଣାପଡୁଛି। ଆଗକୁ ବର୍ତ୍ତମାନ ଜାରି ରହିବ, ଆପଣମାନେ ଆମ ସହିତ କନେକ୍ଟ ରୁହନ୍ତୁ। ଜାଣିବା ପାଇଁ ଚାହୁଁଥିଲେ ଆଗକୁ କ'ଣ ପରିସ୍ଥିତି ଉପୁଜୁଛି, ଆମେ ଆପଣଙ୍କୁ ଜଣାଇବୁ। Bureau report, Odisha press live.